ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ। ସାରା ଜୀବନର ଶାନ୍ତି ଦେଖିଲି ତୋ ରୂପରେ, ସାରା ଭୁବନର କାନ୍ତି ଲଭିଲି ତୋ ମନ୍ଦିରେ।
ଭାଇ ଗାଉଛନ୍ତି ଆଉ।
ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ। ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ ତୋ ବଦନ ଚାହିଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ତୋତେ ଛାଡ଼ି ଯିବାକୁ ମୋ
ମନ ବଳୁ ନାହିଁ ରେ। ତତେ।
ଦେଖନ୍ତୁ, ସୁଭାଷ ଦାସ ଏ ଗୀତଟିକୁ ଗାଇଛନ୍ତି। ପ୍ରକୃତରେ ସେଥିରେ ଆପଣ ଦେଖିବେ, ସେ ଭଗବତ ଗୀତାର ମଧ୍ୟ ଅବତାରଣା କରିଛନ୍ତି। ଯେତେବେଳେ ମହାପ୍ରଭୁ ଜଗନ୍ନାଥ, ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଆଗରେ କହିଛନ୍ତି, ମୁଁ ସବୁ, ଅର୍ଜୁନ କହିଲେ, ମୁଁ ସବୁ ଛାଡ଼ିଦେବି, ଆଉ କିଛି ଲଢ଼େଇବିନି, କିଛି ମୋ ନିଜର ଭାଇ ବନ୍ଧୁ କୁଟୁମ୍ବ କାହାକୁ ମୁଁ ମାରିବିନି, ସେମାନେ ସବୁ ମୋର ନିଜ ସମ୍ପର୍କ।
ପୁରା ସ୍କେଲରେ କହୁଛନ୍ତି।
ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁ କିଛି ନୁହେଁ, ମୁଁ ସବୁ, ମୁଁ ହିଁ ସବୁ କରୁଛି, ତୋର କିଛି ବୋଲି କିଛି ନାହିଁ, ତେଣୁ ତତେ ଯୁଦ୍ଧ କରିବାକୁ ପଡ଼ିବ। ଅର୍ଜୁନ ସେ ରୂପ ଦେଖି ବିସ୍ମିତ ହେଇଛନ୍ତି ଏବଂ ସେ ବିଶ୍ୱ ରୂପରେ ସେ ପ୍ରଗଳ୍ଭ ହେଇଛନ୍ତି। ଏଇଟା ସୁଭାଷ ଦାସ ତାଙ୍କର ଭଜନରେ ମଧ୍ୟ କହିଛନ୍ତି। ଥକା ନୀତି ଚକାଆଖି ଦେଖିଲି ତୋ ରୂପରେ, ଥକା ନୀତି ଚକାଆଖି ଦେଖିଲି ତୋ ରୂପରେ, ବିତି ଯାଉ ଏ ଜୀବନ ତୋ ଗୀତ ଗାଇରେ, ବିତି ଯାଉ ଏ ଜୀବନ ତୋର ଗୀତ ଗାଇରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।